ହାଏ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ନେଇ ଆସିଛି, ଯାହାକି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ନିଯୁକ୍ତି। ଏଥିରେ ଆପଣମାନେ କେବଳ ଦଶମ ଏବଂ +2 ପାସ୍ କରିଥିଲେ ଏହି ଜବ୍ଟି ପାଇପାରିବେ। ଏଥିରେ ଆପଣମାନଙ୍କ ପାଇଁ ପୋଷ୍ଟ ରହୁଛି 600ରୁ ଅଧିକ। ଏଥିରେ ଆପଣମାନେ ପରୀକ୍ଷା ହେବ ନାହିଁ, କେବଳ ମାର୍କ ଅନୁସାରେ ଆପଣମାନେ ଏହି ଜବ୍ଟି ପାଇପାରିବେ। ଯଦି ଆପଣମାନେ 10th ଏବଂ +2ରେ ଭଲ ମାର୍କ ରଖିଛନ୍ତି, ତେବେ ଏହି ଜବ୍ଟି ପକାନ୍ତୁ, ଆପଣମାନେ ନିଶ୍ଚିନ୍ତ ପାଇପାରିବେ। ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଆପଣମାନେ ଯେକୌଣସି ଜିଲ୍ଲାରେ ହେଇଥାନ୍ତୁ ନା କାହିଁକି, ଏହି ପୋଷ୍ଟଟି ଆପ୍ଲାଏ କରିପାରିବେ। ଏହା ହେଉଛି ଏକ ଗଭର୍ଣ୍ଣମେଣ୍ଟ ପୋଷ୍ଟ। ଆପଣମାନେ ଏଇ ଜବ୍ଟି ଯଦି ପକାଇବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତ ପ୍ରକାର ଇନଫର୍ମେସନ୍ ଦେବି ତଥା ଲାଷ୍ଟ ଡେଟ୍ ଏବଂ କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍, ଆପଣମାନଙ୍କ ପାଇଁ ସିଲାବସ୍, ସମସ୍ତ ପ୍ରକାର ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଦେବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଚାଲନ୍ତୁ ଦେଖିବା ଅଫିସିଆଲ୍ ନୋଟିସ୍ଟି କ'ଣ ଅଛି। ଦେଖନ୍ତୁ, ଅଫିସିଆଲ୍ ନୋଟିସ୍ଟି ଆସିଛି, ଜିନ୍ଦଲ ଷ୍ଟିଲ୍ ରିକ୍ରୁଟମେଣ୍ଟ 2023, ଆପ୍ଲାଏ ଅନଲାଇନ୍ ଫର୍ ଦଶମ ପାସ୍। ଏବଂ ଆପଣମାନେ ଦଶମ ପାସ୍ କରିଥିଲେ ଏହାକୁ ପକାଇ ପାରିବେ। ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟର ରହୁଛି। ଏହା ଦେଖନ୍ତୁ, ଆପଣମାନଙ୍କ ପାଇଁ ଜିନ୍ଦଲ ପ୍ଲାଣ୍ଟ ତରଫରୁ ଆସିଅଛି। ଅର୍ଗାନାଇଜ୍ କରୁଛି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ଏବଂ ଏହା ପରମାନେଣ୍ଟ ଜବ୍ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଏଥିରେ ଆପଣମାନେ ପୋଷ୍ଟ ଗୁଡ଼ିକ ଦେଖନ୍ତୁ, ବିଭିନ୍ନ ପ୍ରକାର ପୋଷ୍ଟ ରହିଅଛି। ଏଥିରେ ଆପଣମାନେ ଚାହିଁଲେ ବିଭିନ୍ନ ପ୍ରକାର ପୋଷ୍ଟ ମଧ୍ୟ ଆପ୍ଲାଏ କରିପାରିବେ। ଏହା ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ଅଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ। ଓଡ଼ିଶାର ସମସ୍ତ ଜାଗାରେ ଆପଣମାନେ ପୋଷ୍ଟିଂ ପାଇପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ଏହା 30 ଦିନ ମଧ୍ୟରେ ଆପ୍ଲାଏ କରିବାକୁ ପଡ଼ିବ, ଆପଣମାନେ ମେଲ୍ ହେଇଥାନ୍ତୁ କିମ୍ବା ଫିମେଲ୍ ହେଇଥାନ୍ତୁ। ନେକ୍ସଟ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର ବା ଇଲିଜିବିଲିଟି କ୍ରାଇଟେରିଆ କ'ଣ? ଆପଣମାନେ କେବଳ ଦଶମ, ITI, diploma, +2 pass କରିଥିଲେ ଏଇ ଜବ୍ଟି ପାଇପାରିବେ। ଅଧିକ ଜାଣିବା ପାଇଁ PDFଟି ଚେକ୍ କରନ୍ତୁ। ଓକେ, ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍। ଏଜ୍ ଲିମିଟ୍ କ'ଣ ମାଗୁଛି? ଏଜ୍ ଲିମିଟ୍ ଆପଣମାନଙ୍କୁ 18ରୁ 40 ବର୍ଷ ମାଗୁଛି ଏବଂ OBC 3 ବର୍ଷ, SC ST 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କ ପାଇଁ ସ୍ୟାଲେରୀ କ'ଣ ରହୁଛି? ସ୍ୟାଲେରୀ ଦେଖନ୍ତୁ, 16,000ରୁ 27,000 ମଧ୍ୟରେ ପର୍ ମନ୍ଥ ରହିବ ସ୍ୟାଲେରୀ। ନେକ୍ସଟ ସିଲେକ୍ସନ୍ ପ୍ରୋସେସ୍ ରହୁଛି ଆପଣମାନଙ୍କ ପାଇଁ, ପ୍ରଥମେ ଟେଷ୍ଟ ହେବ, ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ହେଲେ ଆପଣମାନେ ସ୍କିଲ୍ ଟେଷ୍ଟ ଦେବେ। ଯଦି ଆପଣ ସ୍କିଲ୍ ଟେଷ୍ଟରେ ପାସ୍ କରୁଛନ୍ତି, ତେବେ ଆପଣ ଜବ୍ଟି ପାଇପାରିବେ। ନେକ୍ସଟ ଦେଖନ୍ତୁ, ସିଲାବସ୍ କ'ଣ ରହୁଛି? ସିଲାବସ୍ ଦେଖନ୍ତୁ, ଥିଓରି, ଆପଣମାନଙ୍କ ପାଇଁ ଥିଓରି ଅଛି ଏବଂ ଆପଣମାନେ PDFଟି ଦେଖିପାରିବେ, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେବି। ଆପଣ ଏଥିରେ ଆପ୍ଲିକେସନ୍ ଫି କେତେ ଟଙ୍କା ପଡ଼ିବ? ଦେଖନ୍ତୁ, ଆପଣ ଯେକୌଣସି କାଟାଗୋରୀ ହୋଇଥାନ୍ତୁ ନା କାହିଁକି, ଆପଣମାନଙ୍କୁ କୌଣସି ପ୍ରକାର ଫି ଲାଗିବ ନାହିଁ। ଜେନେରାଲ, EWS, OBC, female, SC, ST, ଆପଣମାନେ ଯେକୌଣସି କାଟାଗୋରୀ ହେଇଥାନ୍ତୁ ନା କାହିଁକି, ମାଗଣାରେ ଏହାକୁ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ କ'ଣ ମାଗୁଛି? ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଆପଣମାନଙ୍କ ପାଇଁ ଅଲ୍ ସାର୍ଟିଫିକେଟ୍, ଆପଣମାନେ କ୍ୱାଲିଫିକେସନ୍ର ଅଲ୍ ସାର୍ଟିଫିକେଟ୍ ଏବଂ ଫଟୋ, କାଷ୍ଟ, ଏକ୍ସପିରିଏନ୍ସ, ଆପଣମାନେ ଏଇଭଳି କିଛି ଡକୁମେଣ୍ଟ ଗୁଡ଼ିକ ମାଗୁଛି। ନେକ୍ସଟ ଦେଖନ୍ତୁ, ଆପଣମାନେ ଏହାକୁ ଷ୍ଟାର୍ଟ ହୋଇଗଲାଣି 1/6/2023 ଠାରୁ ଏବଂ 10/7/2023 ପର୍ଯ୍ୟନ୍ତ ଏହାର ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି। ଆପଣମାନେ କିପରି ଆପ୍ଲାଏ କରିବେ? ଦେଖନ୍ତୁ, ଏଠାରେ ଦୁଇଟି ଲିଙ୍କ ଦେଇଛି। ଆପଣମାନେ ଗୋଟିଏ ଲିଙ୍କ ଅଛି ୱେବସାଇଟ୍ର, ଗୋଟିଏ ଲିଙ୍କ ଅଛି ଆପ୍ଲାଏ ଲିଙ୍କ ଉପରେ। ଆପଣ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ ସାଧାରଣତଃ। ଓକେ ପିଲାମାନେ, ଯଦି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କିଛି ସୂଚନା ପ୍ରାପ୍ତ କରିଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ଏହି ଚ୍ୟାନେଲରେ ଆସିବ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।